Welcome back to our channel. ଆଜି ହେଉଛି ସଣ୍ଡେ। ଚାଲନ୍ତୁ, ଆଜି ଟିକେ ପ୍ରୋଗ୍ରାମ୍ ଅଛି ଲଙ୍ଗ୍ ଡ୍ରାଇଭ୍ ଏବଂ କିଛି ସପିଂର। ମ୍ୟାଡ଼ାମ୍ କାଲି ଯାଇଥିଲେ, ଆପଣ ଜାଣିଥିବେ, ବାଣିଜ୍ୟ ମେଳା ବୁଲିଗଲେ, ଏତେ ଖର୍ଚ୍ଚ କରିକି ଆଇଲେ। ଆଜି ପୁଣି କହିଛନ୍ତି ସଣ୍ଡେ ମାର୍କେଟିଂ ନହେଲେ ହେଇପାରିବନି। ଚାଲନ୍ତୁ, ତାଙ୍କ ତ ରାଜ ଚାଲିଛି, ସେ ଯାହା କରିବେ ଆଉ କ'ଣ। ଚାଲନ୍ତୁ ମାର୍କେଟ ଯିବା। ଆଉ ଏଠି କ'ଣ ମୁଁ କିଣିଲି? ଆକ୍ଚୁଆଲି ଆଗକୁ ଗୋଟେ ଟ୍ରାଭେଲ୍ ପ୍ରୋଗ୍ରାମ୍ ଅଛି, ସେଥିପାଇଁ କିଛି ଆଗୁଆ ସପିଂ କରିବାକୁ ପଡ଼ୁଛି। ଏବଂ ଚାଲିଲୁ ବର୍ତ୍ତମାନ ଦେଖ।
ତ ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ଏବେ ସପିଂ ପାଇଁ। ତ କୋଉଠିକି ଯିବୁ ଜଣା ନାହିଁ, ଗଲେ ତ ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ଆମେମାନେ ଆସିକି ପହଞ୍ଚିଗଲୁ।
କ'ଣ ନେବ କି ଓମ୍?
କିଛି ନା।
କ'ଣ ନେବ? ୱିଣ୍ଟର ଆଇଟମ୍ କିଛି ନେବନି? ଓମ୍, ଆଜି ତମେ ଶିଖିଛ ରୋବୋଟିକ୍ ଡ୍ୟାନ୍ସ। ମଲା, ମୁଁ ଦେଖିଛି ତମେ ଆଜି କରୁଥିଲ ଘରେ। ଟିକେ କର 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 କର, ଟିକେ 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 ତ ଚେଷ୍ଟା କର ଟିକେ, ଥରେ ଥରେ ଥରେ। କ'ଣ ବାଛିଲଣି ନା ନାଇଁ? କ'ଣ ବାଛିଲଣି?
ତମ ସାଇଜ୍ ତମେ ନିଜେ ଦେଖ, ମୁଁ କ'ଣ ଜାଣିପାରିବି?
ଦେଖୁନା କି ପାଉନ କିଛି। ବକ୍ସ ନବ କି? ଦେଖିବ, ନବନି ତ ଦେଖିବ କାହିଁକି ତାହେଲେ? ଯଦି ନବ କୁହ, କୋଉ ବକ୍ସ ନବ? ଟିଫିନ୍ ବକ୍ସ ନା ଇଏ ଜିଓମେଟ୍ରି ବକ୍ସ?
ହଉଛି, ଏଇଟା ବି ହଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ସଣ୍ଡେ ଭ୍ଲଗ୍ରେ ଆଉ ଗୋଟେ ଗେଟଅପ୍ରେ କେମିତି ମୁଁ ଅଛି। ତ ଆକ୍ଚୁଆଲି ଆଜି ସଣ୍ଡେ ନୁହେଁ, ଆଜି ହେଉଛି ଟ୍ୟୁସଡେ। ଟାଇମ୍ ଆସି ଏବେ ଦିନ 1:30 ହେଲାଣି। ଅଲରେଡ଼ି ଆମର ଲଞ୍ଚ ଖିଆପିଆ କାମ କମ୍ପ୍ଲିଟ୍ ହେଇସାରିଲାଣି। ତ ସଣ୍ଡେ ଦିନ ଇଭିନିଂରେ ଆକ୍ଚୁଆଲି ଆମେ ମାର୍କେଟ ଯାଇଥିଲୁ, କିଛି ଜିନିଷ ସପିଂ କରିବାର ଥିଲା। ବଟ୍ ସେଦିନ 2ରୁ 3ଟା ମଲ୍ ଏମିତି ବୁଲି ବୁଲି ଗୋଡ଼ ବହୁତ ଜୋରେ ପେନ୍ ହେଉଥିଲା ଏବଂ ଆସିଲା ବେଳକୁ ପାଖାପାଖି 8:30, 9ଟା ବାଜି ଯାଇଥିଲା। ତ ସାର୍ଙ୍କୁ ସେଦିନ ଡ୍ୟୁଟି ମଧ୍ୟ ମିଳିଥିଲା, ତେଣୁ ସେ ନାଇଟ୍ ଡ୍ୟୁଟିରେ ଚାଲି ଯାଇଥିଲେ। ତ ସେଦିନ ରାତିରେ ମୁଁ ଆଉ ଭିଡ଼ିଓ ବନେଇବା ମୋ ପାଖେ ପସିବୁଲ୍ ନଥିଲା। ତ କାଲି ବି ଏମିତିରେ ମଣ୍ଡେ ଥିଲା, କିନ୍ତୁ ମଣ୍ଡେରେ ଟିକେ ଦେହ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ସପିଂ କ'ଣ କଲି କ'ଣ ନାହିଁ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। କିନ୍ତୁ ଆଜି ଭାବିଲି କି ଯେହେତୁ ଟିକେ ଟାଇମ୍ ଫ୍ରି ଅଛି ଦିନ ବେଳେ, ତ ଆପଣମାନଙ୍କୁ ସେସବୁ କ'ଣ ମୁଁ ସପିଂ କଲି କ'ଣ ନାହିଁ ସେୟାର କରିନେବି। ତ ଦେଖିପାରୁଥିବେ କ'ଣ ସବୁ ଆସିଛି। ଆକ୍ଚୁଆଲି ମୁଁ 2ରୁ 3ଟି ମଲ୍ ଯାଇଥିଲି, ତ ସେଠି ଭିଡ଼ିଓ ମଧ୍ୟ ବନେଇବା ପସିବୁଲ୍ ମୋ ପାଇଁ ହେଲାନି। ଦେନ୍ ରାତିରେ ମଧ୍ୟ ବାହାରେ ଡିନର୍ କରିକି ଚାଲି ଆସିଥିଲୁ ଆମେମାନେ। ତ କିଛି ଜିନିଷ ଅନଲାଇନ୍ରୁ ମଧ୍ୟ ମୁଁ ସପିଂ କରିଛି, ତ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି। ମୁଁ ମୋ ପାଇଁ କ'ଣ ଆଣିଛି ସେଟା ଫାଷ୍ଟ ସେୟାର କରିନେଉଛି। ତ ମୋ ପାଇଁ ଆକ୍ଚୁଆଲି ମୁଁ ଗୋଟେ କୁର୍ତ୍ତୀ ନେଇ ଆସିଛି। ଏଇଟା ଆକ୍ଚୁଆଲି ରିଲାଏନ୍ସ ଟ୍ରେଣ୍ଡରୁ ମୁଁ ଆଣିଛି। Blue colour. Actually blue colour ମୋର 7ଟାରୁ 8ଟା ଏମିତିରେ ଅଛି, କିନ୍ତୁ କ'ଣ କରିବି, ମୋତେ ବ୍ଲୁ କଲର୍ ତ ଦେଖିଲେ ବହୁତ ହି ପସନ୍ଦ ଲାଗେ। ତ ମୁଁ ଯେଉଁଠି ଗଲେ ମୋତେ ଅଲଗା ସବୁ କଲର୍ ଥିଲେ ମଧ୍ୟ ମୋତେ ବ୍ଲୁ କଲର୍ଟା ହିଁ ତା ଭିତରେ ବହୁତ ହି ଭଲ ଲାଗେ, ତ ସେଟାକୁ ନେଇ ଆସେ। ତ କେମିତି ହେଇଛି ଆପଣମାନେ ନିହାତି କହିବେ। ହ୍ୱାଇଟ୍ର ଛୋଟ ଛୋଟ ସବୁ ପ୍ରିଣ୍ଟ ଅଛି ଏଥିରେ। ଦେନ୍ ଦୁଇଟା ଲେଗିନ୍ସ ନେଇ ଆସିଛି ଆଙ୍କେଲ୍ ଲେନ୍ଥର, ଗୋଟେ ବ୍ଲାକ୍ କଲର୍ ଏବଂ ଗୋଟେ ରାନୀ କଲର୍।
ତ ଏଇଟା ଆକ୍ଚୁଆଲି ମୁଁ ମ୍ୟାକ୍ସରୁ ଆଣିଛି। ଦେନ୍ ଆପଣଙ୍କ ଆଡ଼େ ଥଣ୍ଡା କେମିତି ପଡ଼ିଲାଣି, ନିହାତି ଟିକେ ଜଣେଇବେ। ଏପଟେ ଆକ୍ଚୁଆଲି ପଡ଼ିଲାଣି, ବଟ୍ ଘର ଭିତରକୁ ତ ଏତେ ଜଣାପଡ଼ୁନି, କିନ୍ତୁ ବାହାରକୁ ଗଲେ, ମର୍ଣ୍ଣିଂରେ, ଇଭିନିଂ ଟାଇମ୍ରେ ବାହାରକୁ ଗଲେ ବହୁତ ହି ଜଣାପଡ଼ୁଛି ଥଣ୍ଡା। ତ ସେଥିପାଇଁ ଗ୍ଲୋଭ୍ସ ଆକ୍ଚୁଆଲି ମୁଁ କେବେ ୟୁଜ୍ କରିନି, ବଟ୍ ଦରକାର କାଳେ ପଡ଼ିପାରେ, ସେଥିପାଇଁ ମୁଁ ଦୁଇଟା ନେଇ ଆସିଛି ମୋ ପାଇଁ ଗୋଟେ ପେୟାର। ପୁରା ପିଓର ଉଲ୍ ଅଛି। ତ ପୁଅ ପାଇଁ ଆକ୍ଚୁଆଲି ଗୋଟେ ସୁନ୍ଦର ଉଲେନ୍ର କ୍ୟାପ୍ ଆଣିଛି। ତ ଏଇ କ୍ୟାପ୍ ପଛରେ ବହୁତ ସାରା ରହସ୍ୟ ଅଛି। ଆକ୍ଚୁଆଲି ଏଇଠି ରୋଡ଼ ସାଇଡ଼୍ରେ ଏବେ ଶୀତ ଦିନ ପାଇଁ କମଳ ହେଲା, ମ୍ୟାଟ୍ ହେଲା, ଆମର ଉଲେନ୍ର କ୍ୟାପ୍, ଗ୍ଲୋଭ୍ସ, ଏସବୁ ଜିନିଷ ବିକ୍ରି କରିବା ପାଇଁ ପ୍ରାୟ 10-12 ଜଣ ଅଛନ୍ତି, ମାନେ ବିକ୍ରି କରୁଛନ୍ତି। ତ ସେମାନଙ୍କ ଭିତରୁ ତିନି ଜଣଙ୍କ ପାଖକୁ ମୁଁ ଯାଇକି ଏଇ ସେମ୍ କ୍ୟାପ୍ର ପ୍ରାଇସ୍ ବି ମୁଁ ବୁଝିଥିଲି। ବଟ୍ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ସେଟା ସେୟାର ମଧ୍ୟ କରିବାକୁ ଚାହୁଁନି ବ୍ଲଗ୍ରେ କି ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାନେ ପ୍ରାଇସ୍ ଥିଲା। ବଟ୍ ଭାଗ୍ୟ ଭଲ, ମୁଁ ସେମାନଙ୍କଠୁ ଆଣିନି। ମଲ୍ରୁ ହିଁ ମୋତେ ସେଇ ତିନି ଜଣଙ୍କ ପ୍ରାଇସ୍ ଯେଉଁ କହିଥିଲେ, ତାଠୁ ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଗଲା। ଦେନ୍ ମୁଁ ପୁଅ ପାଇଁ ମଧ୍ୟ ଗୋଟେ ପେୟାର ଗ୍ଲୋଭ୍ସ ନେଇ ଆସିଛି ଉଲେନ୍ର। ଦେନ୍ ଗୋଟେ ଜିନ୍ସ ଆଣିଛି, ଦେଖନ୍ତୁ ତା ପାଇଁ। ତ ପ୍ୟାଣ୍ଟଟା ବହୁତ ହି ଷ୍ଟ୍ରେଚେବୁଲ୍ ଅଛି ଏବଂ ସ୍ମୁଥ୍ ମଧ୍ୟ ଅଛି। ଆକ୍ଚୁଆଲି ଟିକେ ଷ୍ଟ୍ରେଚେବୁଲ୍ ନଥିଲେ ନା ସେ ପିନ୍ଧିବାକୁ ପସନ୍ଦ କରୁନି। ତ ତାର ଯେହେତୁ ବ୍ଲୁ କଲର୍, ଡେନିମ୍ କଲର୍ର ଜିନ୍ସ ପ୍ୟାଣ୍ଟ ଅଲରେଡ଼ି ଥିଲା, ତ ଏଇଟା ଗୋଟେ କେଉଁ କଲର୍ ମୁଁ କହିପାରିବିନି, ମାଟିଆ ତ ନୁହେଁ। ଏଥିରୁ ଗୋଟେ ପ୍ୟାଣ୍ଟ ତାର ଆସିଯାଇଛି। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ତା ପାଇଁ ଗୋଟେ ସୁନ୍ଦର ଟି ସାର୍ଟ ମଧ୍ୟ ନେଇ ଆସିଛି। ଯେହେତୁ ଥଣ୍ଡା ପଡ଼ୁଛି, ତ ଫୁଲ୍ ହାତର ନେଇ ଆସିଛି। ଏଇ ଟି ସାର୍ଟଟା ଦେଖନ୍ତୁ, ବହୁତ ମୋତେ ସୁନ୍ଦର ଲାଗିଲା। ପୁରା ଫୁଲ୍ ସ୍ଲିଭ୍ ଅଛି। ସେଇ ବ୍ଲୁ କଲର୍, ଆପଣ ବ୍ଲୁ କଲର୍ ହିଁ ପାଇବେ ବେଶୀ ମୋ ଚଏସ୍ରେ। ଦେନ୍ ସାର୍ଙ୍କର ସ୍ୱେଟ୍ ସାର୍ଟ ଗୋଟେ, ବହୁତ ହି ମୋଟା ଅଛି ଆକ୍ଚୁଆଲି, ଶୀତ ଦିନ ପାଇଁ ହିଁ ଆଣିଛି, ଦେଖିପାରୁଥିବେ। ଦେନ୍ ଆଉ ଗୋଟେ ଟି ସାର୍ଟ ଫୁଲ୍ର, ସେଟା ମଧ୍ୟ ନେଇ ଆସିଛି। ଏଇଟା ଆକ୍ଚୁଆଲି ସାର୍ଙ୍କର ସବୁ। ବହୁତ ହି ସ୍ମୁଥ୍ ଅଛି ଆକ୍ଚୁଆଲି, ମୋତେ ହିଁ ପିନ୍ଧିବାକୁ ମନ ହେଉଛି ଏବେ। ଦେନ୍ ସାର୍ଙ୍କ ପାଇଁ ଗୋଟେ ଫୁଲର ଟ୍ରାକ୍ ପ୍ୟାଣ୍ଟ ମଧ୍ୟ ନେଇ ଆସିଛି। ତ ମୋର ଗୋଟେ ଜିନିଷ ଆକ୍ଚୁଆଲି ବଞ୍ଚି ଯାଇଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିନି। ଦେଖନ୍ତୁ, ଏଇଟା ଗୋଟେ ସ୍ୱେଟ୍ ସାର୍ଟ ନେଇ ଆସିଛି। ଏଇଟା ଷ୍ଟାଇଲ୍ ବଜାରରୁ ଆଣିଛି। ତ ବହୁତ ୟା ଭିତରଟା ବହୁତ ହି ସଫ୍ଟ ଅଛି। ତ ମୋର ଆକ୍ଚୁଆଲି ଉଲେନ୍ର ସ୍ୱେଟର ହେଲା, କାର୍ଡ଼ିଗନ୍ ହେଲା, ଏସବୁ ଜିନିଷ ଏମିତିରେ ଅଲରେଡ଼ି ଅଛି। ବଟ୍ ମୋର ଗୋଟେ ଦରକାର ଥିଲା, ଟିକେ ଜ୍ୟାକେଟ୍ ଦରକାର ଥିଲା ସେଇ ଟାଇପ୍ର। ମୁଁ ଦୁଇ ତିନିଟା ମଲ୍ ସେଇଥିପାଇଁ ହିଁ ବୁଲିଥିଲି, ବଟ୍ ମୋ ସାଇଜ୍ର ମିଳିଲାନି। ଫାଇନାଲି ମୁଁ ଷ୍ଟାଇଲ୍ ବଜାରରେ ହିଁ ଯାଇକି ପହଞ୍ଚିଲି ଏବଂ ସେଠି ଡବଲ୍ ଏକ୍ସେଲ୍ର ଜ୍ୟାକେଟ୍ ଦେଖିକି ମୋତେ ବାହାରୁ ବହୁତ ହି ବଡ଼ ବଡ଼ ସାଇଜ୍ ଦେଖାଗଲା। ମୁଁ କହିଲି ନା, ଫାଇନାଲି ମୁଁ ଯେଉଁଟା ଖୋଜୁଥିଲି ମୋତେ ମିଳିଗଲା। ତ ଏତେ ଖୁସି ହେଇକି ଯାଇକି ଚଏସ୍ କରିକି ସବୁ କରିଦେଲି। ବଟ୍ ଟ୍ରାଏଲ୍ କରିସାରିବା ପରେ ଯେଉଁ ଅନୁସାରେ ମୁଁ ଖୁସି ହେଇଥିଲି, ସେ ଅନୁସାରେ ମନଟା ପୁରା ମରିଗଲା। ତ କ'ଣ ଆଉ କରିବି, ମାନେ ମୋଟା ହେଲେ ଏସବୁ ପ୍ରୋବ୍ଲେମ୍ ହିଁ ହେବ। ତ ଫାଇନାଲି ମୁଁ କିଛି ତ ଗୋଟେ ଆଣିବାର ବି ସେମିତିରେ ଥିଲା, ତ ଆଉ ଜ୍ୟାକେଟ୍ରୁ ମନ ମୋର ମରିଗଲା। ଦେନ୍ ଏଇଟାକୁ ହିଁ ନେଇ ଆସିଲି। ଦୁଇ ପେୟାର ସୁ ମଧ୍ୟ ମୁଁ ଅନଲାଇନ୍ରୁ ଏମିତି ଅର୍ଡ଼ର କରିଥିଲି। ଅନଲାଇନ୍ ମାନେ ମୁଁ ମେସୋରୁ ହିଁ ତ ପ୍ରାୟତଃ ଜିନିଷ ମଗେଇଥାଏ। ଫ୍ଲିପକାର୍ଟରୁ କିଛି କମ୍ ମଗେଇଥାଏ, କିନ୍ତୁ ମେସୋରୁ ମଗେଇଥାଏ ପ୍ରାୟତଃ। ତ ସେ ଦୁଇଟା ମଧ୍ୟ ଆସିଯାଇଛି ଏବେ 2 ଦିନ ତଳେ। ତ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେବି। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୁଁ ମୋ ପାଇଁ ମଗେଇଛି। ତାର ଲୁକ୍ଟା ଆକ୍ଚୁଆଲି କେମିତି ଦେଖାଯାଉଛି, ମୋତେ ନିହାତି କମେଣ୍ଟ କରି ଜଣେଇବେ। ତ ଆପଣଙ୍କର ଫୁଟ୍ର ସାଇଜ୍ ଯେଉଁ ସାଇଜ୍ର, ଆପଣ ସେଇ ସାଇଜ୍ ହିଁ ମଗେଇବେ, ତାଠୁ ଗୋଟେ ସାଇଜ୍ କମ୍ କି ଅଧିକା ମଗେଇବେନି। ଆଉ ଯଦି ଆପଣଙ୍କୁ ଏଇ ଜୋତାଟି ଭଲ ଲାଗିଛି, ଦେନ୍ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଏୟାର ପ୍ରଡ଼କ୍ଟର କୋଡ଼୍ଟା ମେନସନ୍ କରିଦେବି କମେଣ୍ଟରେ। ଦେନ୍ ଆପଣମାନେ ମଧ୍ୟ ମଗେଇ ପାରିବେ ମେସୋରୁ।
ଦେନ୍ ସାର୍ଙ୍କ ପାଇଁ ମଧ୍ୟ ଗୋଟେ ସୁ ମଗେଇଥିଲି। ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଆକ୍ଚୁଆଲି ମୋର ସୁଠୁ ଏଇ ସୁଟା ଆହୁରି ସଫ୍ଟ ଅଛି। ମୋର ଟିକେ ଏଇ ସୁଟ୍ ଟିକେ ହାର୍ଡ଼ ଭଳିଆ ଲାଗୁଛି, ବଟ୍ ଏଇ ସୁଟା ବହୁତ ହି ସଫ୍ଟ ଲାଗୁଛି ମୋତେ। ତ ଏଇଟା ମଧ୍ୟ ମୁଁ ମେସୋରୁ ମଗେଇଛି। ଯଦି ଆପଣ ଚାହାନ୍ତି, ତାହେଲେ ମୋତେ ମେସେଜ୍ କରନ୍ତୁ, ମୁଁ ଏହାର ପ୍ରଡ଼କ୍ଟର କୋଡ଼୍ଟା ଆପଣମାନଙ୍କୁ ଦେଇଦେବି। ଫ୍ରେଣ୍ଡସ୍, ଏସବୁ ଥିଲା ମୋର ସଣ୍ଡେର କିଛି ଛୋଟ ମୋଟ ସପିଂ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଆପଣମାନଙ୍କୁ ଏସବୁ ସପିଂରୁ କେଉଁ ଜିନିଷଟା ବହୁତ ହି ବେଶୀ ଭଲ ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୋର ଅପକମିଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ,